ପତିବ୍ରତା ନାରୀ ଆଉ ସତ୍ୟବାନ ପୁରୁଷ ଏ କଳିଯୁଗରେ ମିଳିବା ଭାରି କଷ୍ଟ। ସବୁ ନାରୀ ନା ତ ପତିବ୍ରତା ଥାନ୍ତେ, ନା ତ ସବୁ ପୁରୁଷ ସତ୍ୟବାନ ଥାନ୍ତେ। କିନ୍ତୁ ହଁ, ଏମିତିକା ସାଥୀ ସତରେ ଅଛି। ହଁ, କିଛି ଜାଗାରେ ଯଦି ପତିବ୍ରତା ନାରୀ ଅଛି, ତାହେଲେ ତା ସ୍ୱାମୀ ସତ୍ୟବାନ ନଥାଏ, ଆଉ ଯଦି ସତ୍ୟବାନ ପୁରୁଷ ଥାଏ, ତାହେଲେ ତା ସ୍ତ୍ରୀ ପତିବ୍ରତା ନଥାଏ। କିନ୍ତୁ ମନରେ ଗୋଟିଏ ଆଶା ସବୁ ଝିଅମାନଙ୍କୁ ଏହି ହିଁ ଲାଗିଥାଏ ଯେ ତାଙ୍କ ଜୀବନରେ ଯଦି କିଛି ସାଥୀ ଆସେ, ତାହେଲେ ସେ ଶ୍ରୀରାମଙ୍କ ପରି ହିଁ ହଉ, ସତ୍ୟବାନ ପରି ହଉ। ଆଉ ସବୁ ପୁରୁଷମାନଙ୍କ ମନରେ ମଧ୍ୟ ଏହି ହିଁ ଭାବନା ଥାଏ ଯେ ତାଙ୍କ ଜୀବନରେ ଯଦି ଯେକୌଣସି ବି ଝିଅ ଆସୁ, ସିଏ ସବୁବେଳେ ପତିବ୍ରତା ହିଁ ଥାଉ, ତାଙ୍କ ବ୍ୟତୀତ ଆଉ କୌଣସି ପୁରୁଷକୁ ସେ ଆଖି ଉଠେଇ ନ ଦେଖୁ। କିନ୍ତୁ କୁହାଯାଏ ନା, ଏ ଯୁଗରେ କାହୁଁ ବା ମିଳିବ ଏମିତିକା ସାଥୀ? କିନ୍ତୁ ହଁ, କେବଳ ଜଣେ ଚାହିଁଲେ ସେମିତିକା ସାଥୀ ମିଳିଯାଇପାରିବ, ଆଉ ସେଇଟା ବି ସ୍ୱୟଂ ଭଗବାନ। ଫ୍ରେଣ୍ଡସ୍, ସେମିତିକା ଗୋଟେ ପତିବ୍ରତା ନାରୀକୁ ନେଇ ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବି, ଯେଉଁ କାହାଣୀ ଗୋଟେ ସ୍ୱାମୀ ଆଉ ସ୍ତ୍ରୀକୁ ନେଇ ଆଧାରିତ ଅଟେ। ଫ୍ରେଣ୍ଡସ୍, କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ଶୁଣିପାରିବେ। ସାବିତ୍ରୀ। ସାବିତ୍ରୀ ହେଉଛି ତାଙ୍କ ଘରର ବଡ଼ ଝିଅ। ବାପାଙ୍କ ନାଁ ସୁଧୀର ଆଉ ମାଙ୍କ ନାଁ ମାଳତୀ। ବାପା ମାଙ୍କର ବଡ଼ ଝିଅ ହେଉଛି ସାବିତ୍ରୀ ଆଉ ତା ସାନ ଭଉଣୀର ନାଁ ହେଉଛି ଗାୟତ୍ରୀ। ଗାୟତ୍ରୀ ଯେତିକି ଦେଖିବାକୁ ସୁନ୍ଦର ନା, ତାଠୁ ଟିକେ ସୁନ୍ଦରତାରେ କମ୍ ଥାଏ ସାବିତ୍ରୀ। ସାବିତ୍ରୀକୁ ନେଇ ତା ବାବା ମା ଭାରି ଚିନ୍ତାରେ ରୁହନ୍ତି ଯେ ତା ସାନ ଭଉଣୀ ଦେଖିବାକୁ ବହୁତ ସୁନ୍ଦର, ଯେକୌଣସି ପ୍ରସ୍ତାବ ଆସେ ତାହେଲେ ସାବିତ୍ରୀକୁ ନ ମାଗି ମାଗୁଛନ୍ତି ଗାୟତ୍ରୀକୁ। ସେଥିପାଇଁ ତ କୌଣସି ବି ପ୍ରସ୍ତାବ ଆସିଲେ ଗାୟତ୍ରୀକୁ ସେମାନେ ଗୋଟିଏ ରୁମ୍ରେ ବନ୍ଦୀ କରିଦିଅନ୍ତି ଆଉ ସାବିତ୍ରୀକୁ ସେମାନଙ୍କ ଆଗରେ ବସେଇ ଦିଅନ୍ତି। ହେଲେ ବି କାହିଁକି କେଜାଣି ସାବିତ୍ରୀକୁ କୌଣସି ଲୋକ ପସନ୍ଦ କରନ୍ତିନି। ସମସ୍ତେ କହୁଛନ୍ତି କି ସାବିତ୍ରୀ ଦେଖିବାକୁ ଟିକେ କଳା, ସେତେ ସୁନ୍ଦର ବି ଦେଖାଯାଉନି, କିନ୍ତୁ ମନରେ ସେ ବହୁତ ଭଲ। ଗାୟତ୍ରୀ ଦେଖିବା ପାଇଁ ଯେତେ ସୁନ୍ଦର ନା, ଗାୟତ୍ରୀର ଗୁଣ କିଛି ବି ନାହିଁ ଯାହାକି ସାବିତ୍ରୀ ପାଖରେ ଅଛି। କିନ୍ତୁ କଳିଯୁଗ ଆଜ୍ଞା, ଲୋକମାନେ ସର୍ବପ୍ରଥମେ ଚେହେରାକୁ ହିଁ ଦେଖିବେ, ଯାହାକି ସେମାନେ ବି ଦେଖୁଛନ୍ତି। ସେଥିପାଇଁ ତ ସାବିତ୍ରୀର ନେଚର କେତେ ବି ଭଲ ଥିଲେ,
ସେମାନେ ବାସ୍ ଚେହେରାକୁ ହିଁ ଦେଖୁଛନ୍ତି, ସେ ଯାହା ବି ହଉ। ଏମିତି ବହୁତ ପ୍ରସ୍ତାବ ଭାଙ୍ଗିଲା ପରେ ଗୋଟିଏ ପ୍ରସ୍ତାବ ଠିକ ହେଲା ସାବିତ୍ରୀର।
ସାବିତ୍ରୀର ପ୍ରସ୍ତାବ ଯେଉଁ ପୁଅ ସହିତ ଠିକ୍ ହେଇଛି, ସେ ପୁଅଟି ବିଟେକ୍ କରୁଥାଏ। ଚାକିରି ପାଇଁ ସେ ଚେଷ୍ଟା କରୁଥାଏ, କିନ୍ତୁ କୌଣସି ଗୋଟେ ସୋରୁମରେ ରହି ପାଖାପାଖି ମାସକୁ 15,000 ଆଦାୟ କରିଦେଉଥାଏ। ତାର ନିଜର ବୋଲି କେବଳ ମା ହିଁ ଅଛି, ବାପା ନାହିଁ କି ଭାଇ ବି ନାହିଁ। ଆଉ ଏମିତିରେ ଯେତେବେଳେ ଭଲ ପ୍ରସ୍ତାବଟି ଆସିଛି, ସାବିତ୍ରୀର ବାପା ମାଙ୍କୁ ମଧ୍ୟ ସେଟା ଠିକ୍ ଲାଗିଲା। ସେଥିପାଇଁ ଆଗ ପଛ କିଛି ବିଚାର ନ କରି ସାବିତ୍ରୀର ବାହାଘର କରିଦେଇଥିଲେ ସେଇ ଘରକୁ। ଆଉ ସାବିତ୍ରୀର ପ୍ରସ୍ତାବ ଯେଉଁ ପୁଅ ସହିତ ହେଇଛି, ସେ ପୁଅର ନାଁ ହେଉଥାଏ ମାନସ। ଯୋଡ଼ିଟା ଦେଖିବାକୁ ସେତେ ଖାସ୍ ଲାଗେନି, କାରଣ ପୁଅ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ସାବିତ୍ରୀ ଦେଖିବାକୁ ସେତେ ବି ସୁନ୍ଦର ନାହିଁ। ସେ ଯାହା ବି ହଉ, ବହୁତ ଭଲ ଭାବରେ ବାହାଘରଟି ସରିଯାଉଥାଏ। ବାହାଘର ପରେ ସବୁ ଝିଅମାନଙ୍କର ଗୋଟିଏ ହିଁ ଆଶା ଥାଏ ଯେ ତା ସ୍ୱାମୀ କେବଳ ତାକୁ ହିଁ ପ୍ରାୟୋରିଟି ଦେଉ। କିନ୍ତୁ ସାବିତ୍ରୀର ଭାଗ୍ୟରେ ସେମିତି ନଥିଲା। ବାହାଘରର ବାସି ଦିନ ହିଁ ମାନସ ସାବିତ୍ରୀକୁ ଛାଡ଼ି ଚାଲିଗଲା ଭୁବନେଶ୍ୱର। ଆଉ ସେ ଫେରି ଚାହିଁଲାନି କି ଫେରି ଆସିଲାନି ମଧ୍ୟ। ସେ ବୁଢ଼ୀମାକୁ ବି ଛାଡ଼ି ସେ ଚାଲିଗଲା ଭୁବନେଶ୍ୱର। ଏପଟ ବୁଢ଼ୀମା ଏକା। ଗାଁରେ ସବୁ ଗୋଟିଏ କଥାବାର୍ତ୍ତା ଚାଲୁଥିଲା ଯେ ମାନସ ଭୁବନେଶ୍ୱରରେ ଗୋଟିଏ ଝିଅ ରଖିଛି, ସାୟଦ ସେ ତାକୁ ବାହା ମଧ୍ୟ ହେଇଛି, ବାସ୍ ସେ ତା ସହିତ ହିଁ ସେ ଘରେ ରହୁଛି। ସେ ଝିଅ ଦେଖିବାକୁ ବି ବହୁତ ସୁନ୍ଦର।
ତା ସହ ଦି ଅକ୍ଷର ପାଠ ବି ପଢ଼ିଛି, ଆଉ ଏମିତିରେ ସେ ଚାକିରି ବି କରୁଛି। ଯେତେବେଳେ ଝିଅ ପାଖରେ ଏତେ ସବୁ ଗୁଣ ଅଛି, ସେଥିପାଇଁ ମାନସ ଭାବିଲା ଯେ ତା ପାଇଁ ଉପଯୁକ୍ତ ସାଥୀ ହେଉଛି ସେଇ ଝିଅ। ସେଥିପାଇଁ ଚାଲିଗଲା ତା ପାଖକୁ। ଆଉ ଏପଟ ସାବିତ୍ରୀ ଆଉ ତା ମାକୁ ସବୁଦିନ ପାଇଁ ମୁହଁ ମୋଡ଼ି ଚାଲିଗଲା। ସେ ଭୁବନେଶ୍ୱରରେ ମାନସ ଆଉ ତାର ନୂଆ ସାଥୀ ଦୁଇ ଜଣ ମିଶିକି ରହୁଥାନ୍ତି। ମାନସକୁ ତ ଗାଁର କିଛି ଲୋକ ଦେଖୁଛନ୍ତି ମଧ୍ୟ, କିନ୍ତୁ ମାନସ ସେମାନଙ୍କୁ ଦେଖି ମୁହଁ ମୋଡ଼ି ଦେଉଥାଏ। କିନ୍ତୁ ଲୋକମାନେ ଦେଖି ଜାଣିପାରୁଥିଲେ ଯେ ମାନସର ଆଦାୟ ଯେତିକି, ତାଠୁ ଦି ଡବଲ ଆଦାୟ ତ ସେ ଝିଅର। ସେଥିପାଇଁ ତ ସେ ଝିଅର ସବୁ କାମ ମାନସ କରିଦେଉଥାଏ। କିନ୍ତୁ ଯାହା ବି ହଉ, ମାନସକୁ ସେ ଝିଅ ହିଁ ଭାରି ପସନ୍ଦ ଲାଗୁଥାଏ। ଆଉ ଏଇପଟ ସାବିତ୍ରୀ, ସାବିତ୍ରୀକୁ ତ ନେବା ପାଇଁ ତା ବାପା ମା ମଧ୍ୟ ଆସିଥିଲେ ଯେ ତା ସ୍ୱାମୀ ତ ଆଉ ଗୋଟେ ଝିଅ ସହି ରହି ତାର ଘର ସଂସାର ଆରମ୍ଭ କରିସାରିଲାଣି। ସେଥିପାଇଁ ବାପା ମା ତାକୁ ନେବା ପାଇଁ ମଧ୍ୟ ଆସିଥିଲେ। କିନ୍ତୁ ସାବିତ୍ରୀ ସତରେ ଭଲ ଝିଅଟି ଥାଏ। ସେ ତା ବାପା ମାଙ୍କୁ ମନା କରିଦେଲା। ସେ ବାସ୍ ଗୋଟିଏ କଥା ହିଁ କହିଲା ଯେ ବାପା, ଦେଲ ନାରୀ ହେଲ ପାରି, ତମେମାନେ ଆଉ କେତେ ମୋ ବୋଝ ବହିବ? ଏବେ ମୋତେ ଏକା ଛାଡ଼ିଦିଅ। ଆଉ ଏମିତିରେ ବି ମୋ ସ୍ୱାମୀ କେବଳ ମୋତେ ଛାଡ଼ି ନାହାନ୍ତି, ମୋ ସହ ମୋ ଶାଶୁ ମାଆକୁ ବି ଛାଡ଼ିଛନ୍ତି। ସେ ନଥିଲେ କ'ଣ ହେଲା, ଆମେ ଏଇଠି ଦୁହେଁ ସାଙ୍ଗସାଥି ହେଇ ରହିଯିବୁ। ବାପା, ଆପଣ ଚାଲିଯାଆନ୍ତୁ। ଏମିତି କହି ସାବିତ୍ରୀ ତା ବାପା ମାଙ୍କୁ ଫେରେଇ ଦେଲା। ସାବିତ୍ରୀର ଏ ଗୁଣ ଦେଖି ଗାଁରେ ସମସ୍ତେ ଖୁସି ହେଇଗଲେ। ଆଉ ସବୁଠୁ ଅଧିକ ଖୁସି ହେଇଥିଲା କେବଳ ମାନସର ମା, କାରଣ ନିଜ ପୁଅ ହୋଇ ଯେତେବେଳେ ସେ ତା ହାତ ଛାଡ଼ି ଚାଲିଗଲା, ଗୋଟେ ପର ଝିଅ ଆସି ତାକୁ ନିଜ ମାର ମର୍ଯ୍ୟାଦା ଦେଇଥିଲା। ସେଥିପାଇଁ ମାନସର ମା ଆଉ ସାବିତ୍ରୀ ଦୁହେଁ ମିଶି ସେଇ ଘରେ ରହିବାରେ ଲାଗିଲେ। ସାବିତ୍ରୀ ଯେହେତୁ ମାନସର ମାକୁ ନିଜ ମା ପରି ବ୍ୟବହାର କରୁଛି, ସେବା ଯତ୍ନ ମଧ୍ୟ ସେମିତି ହିଁ କରୁଛି, ସେଥିପାଇଁ ମାନସର ମା ମଧ୍ୟ ସାବିତ୍ରୀର ଠିକ୍ ସେମିତି ହିଁ ସ୍ନେହ ଆଦର କରେ। ସାବିତ୍ରୀ କିଛି ପାଠ ପଢ଼ିନି ସତ, କିନ୍ତୁ ସେ ଟେଲରିଂ କାମ ମଧ୍ୟ କରୁଥାଏ। ସେ ଗାଁରେ ରହି ସେ ଦୁଇ ପଇସା ଆଦାୟ କରିବା ମଧ୍ୟ ଶିଖିନେଲା। ଦେଖୁ ଦେଖୁ ତାର ଯେତିକି ଆଦାୟ ହେଉଛି, ସେତିକିରେ ଘର ମଧ୍ୟ ଚଳିଯାଉଛି, ଆଉ ତା ସହ କିଛି ଟଙ୍କା ସେଭିଂ ଆକାରରେ ମଧ୍ୟ ରହିଯାଉଛି। ସାବିତ୍ରୀର ସେସବୁ କାମ ଦେଖି ଗାଁ ଲୋକମାନେ ମଧ୍ୟ ବହୁତ ଖୁସି ହେଇଯାଇଥାନ୍ତି। ସେମାନେ ବାସ୍ ଗୋଟେ କଥା ହିଁ ଚର୍ଚ୍ଚା କରୁଥାନ୍ତି ଯେ ମାନସ ସତରେ ଗୋଟେ ମୂର୍ଖ ପୁଅଟି, ଏତେ ସୁନ୍ଦର ଝିଅ ଥାଉ ଥାଉ ଚାଲିଗଲା ସେ ଭୁବନେଶ୍ୱରର ଫ୍ୟାସନ୍ ବାଲି ପଛରେ। ସେ ଯାହା ବି ହଉ, ସାବିତ୍ରୀର ଗୁଣ ଦେଖି ଗାଁ ଲୋକମାନେ ବହୁତ ଖୁସିରେ ଥାନ୍ତି। ସେଥିପାଇଁ ତ ତା ପାଖରେ କାମ ଏତେ ପଡ଼ୁଛି, ଆଉ ତା ସହ ସେ କାମରେ ସେ ଦୁଇ ପଇସା ଆଦାୟ ମଧ୍ୟ କରିଦେଉଛି। କାମରେ ସେ ବ୍ୟସ୍ତତାରେ ଥିଲା ସମୟରେ ମାନସର ମା ମଧ୍ୟ ସାବିତ୍ରୀ ପାଇଁ ରୋଷେଇ ବାସ କରିଦେଉଥାନ୍ତେ। ଏମିତି ହିଁ ସାଙ୍ଗସାଥିରେ ସେ ଦୁହେଁ ଚଳୁଥାନ୍ତି। ଏମିତି ତ କିଛି ବର୍ଷ ବିତିଗଲା, ପାଖାପାଖି 4 ବର୍ଷ ହେଇଗଲା। କିନ୍ତୁ 4 ବର୍ଷ ଭିତରେ ମାନସ ନା ତ ଥରୁଟିଏ କଥା ପାଇଁ ନିଜ ଗାଁକୁ ଆସୁଛି, ନା ତ କୌଣସି ଫୋନ୍ କଲ୍। ଏମିତିକି ସେମାନେ କେମିତି ଅଛନ୍ତି ସେସବୁ ବି ଜାଣିବା ପାଇଁ ଚେଷ୍ଟା କରିନଥିଲା ମାନସ। ଆଉ ମାନସର ମା ମଧ୍ୟ ଧୀରେ ଧୀରେ ନିଜ ପୁଅକୁ ମଧ୍ୟ ଭୁଲିବା ଆରମ୍ଭ କରିଦେଲେଣି, କାରଣ ସାବିତ୍ରୀ ତାକୁ ସେତେ ଖୁସିରେ ରଖିଛି। ଏମିତି କିଛି ଦିନ ଗଲା ପରେ ଗାଁ ଲୋକମାନଙ୍କ ମଧ୍ୟରୁ ଗୋଟେ ଲୋକ ସେ ଧାଇଁ ଧାଇଁ ଆସି ସାବିତ୍ରୀକୁ ଏଇଆ କହିଲା ଯେ ମାନସର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ହସ୍ପିଟାଲରେ ପଡ଼ିକି ଅଛି। ଏ କଥା ଶୁଣିଲା ପରେ ସାବିତ୍ରୀର ମନ ଭାରି ଛଟପଟ ହେଇଯାଉଥାଏ। ସେ ତ ଜଲ୍ଦି ଜଲ୍ଦି ବାହାରି ପଡ଼ିଲା ସେ ହସ୍ପିଟାଲକୁ ଯିବା ପାଇଁ ବୋଲି। କିନ୍ତୁ ମାନସର ମା ସାବିତ୍ରୀର ହାତ ଧରି ଦେଉଥାନ୍ତି ଆଉ କହୁଛନ୍ତି କି ସେ ତ ଆମ ପାଇଁ ମରିଯାଇଛି, ତାର କ'ଣ ହେଲେ କି ନହେଲେ ତୁ କାହିଁ ତା ପାଖକୁ ଯାଉଛୁ? ତୁ ଯାନି, ଆଉ ମୁଁ ବି ଯିବିନି। ସେ ଯେମିତି କର୍ମ କରିছে ତା ଅନୁସାରେ ସେ ଫଳ ପାଇବ। ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ଘରେ ହିଁ ରହ। ସାବିତ୍ରୀର ଶାଶୁର ଏମିତି କଥା ଶୁଣିଲା ପରେ ସାବିତ୍ରୀ ତା ନିଜ ଶାଶୁକୁ ବୁଝିବା ପାଇଁ ଚେଷ୍ଟା କରୁଥାଏ। ସେ ପଛେ ଯେତେ ବି ଖରାପ ଲୋକ ହୁଅନ୍ତୁ ନା କାହିଁକି, ସେ ଆର ସ୍ୱାମୀ। ସ୍ୱାମୀର ସେବା କରିବା ହେଉଛି ସବୁ ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ।
ସେଥିପାଇଁ ଯେତେ ଯାହା ହେଲେ ମଧ୍ୟ ସାବିତ୍ରୀ ନିଜେ ଆଉ ତା ଶାଶୁ ଚାଲିଗଲେ ସେ ହସ୍ପିଟାଲକୁ। ହସ୍ପିଟାଲରେ ମାନସର ଅବସ୍ଥା ଦେଖି ଦୁହେଁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଗୋଟିଏ ଭିକାରୀ ପଡ଼ିଲା ପରି ଗୋଟେ କୋଣରେ ପଡ଼ି ରହିଛି ମାନସ। ନା ତ ତାକୁ କିଏ ପଚାରୁଛି, ନା ତ ତାର କିଏ ଟ୍ରିଟମେଣ୍ଟ ଆରମ୍ଭ ମଧ୍ୟ କରୁଥାନ୍ତି। ଏମିତିକି ମାନସ ଯେଉଁ ସାଥୀ ସହ ରହିଥିଲା, ସେ ଝିଅ ମଧ୍ୟ ଆକୁ ଅଣଦେଖା କରି ଚାଲିଗଲା ତା ନିଜ ଘରକୁ। ଏବେ ମାନସ ଏକା ଏକା ପଡ଼ିକି ସେମିତି ହିଁ ସଢ଼ୁଥାଏ। ଦେହରୁ ଅତ୍ୟଧିକ ମାତ୍ରାରେ ରକ୍ତ ଚାଲିଯାଇଛି। ମାନସର ଏମିତି ଅବସ୍ଥା ଦେଖି ସାବିତ୍ରୀ ଆଉ ତା ଶାଶୁ ଦୁହେଁ ଡକ୍ଟରକୁ ଡାକି ଟ୍ରିଟମେଣ୍ଟ ଆରମ୍ଭ କରିଲେ। ଟ୍ରିଟମେଣ୍ଟ ସମୟରେ ଏଇଆ ଡକ୍ଟର କହିଲେ ଯେ ତାକୁ ଅର୍ଜେଣ୍ଟ ରକ୍ତ ଆବଶ୍ୟକ। ଯେହେତୁ ସାବିତ୍ରୀର ରକ୍ତ ଆଉ ମାନସର ରକ୍ତ ଗୋଟିଏ ଗ୍ରୁପ୍ ହିଁ, ସେଥିପାଇଁ ସାବିତ୍ରୀ ଦେଇଦେଲା ନିଜ ରକ୍ତ ନିଜ ସ୍ୱାମୀକୁ। ଆଉ ତାପରେ ଯେତେବେଳେ ମାନସର ସେନ୍ସ ଆସିଲା, ସେ ଦେଖୁଥାଏ ଯେ ତା ପାଖରେ କେବଳ ତା ମା ଆଉ ତା ପ୍ରଥମ ସ୍ତ୍ରୀ ସାବିତ୍ରୀ ହିଁ ଅଛି। ସେତେବେଳେ ସେ ନିଜେ ବୁଝି ସାରିଲା ଯେ ସେ ସାବିତ୍ରୀକୁ ଛାଡ଼ି କେତେ ବଡ଼ ପାପ କାମ କରିଛି, କେତେ ଅନ୍ୟାୟ କରିଛି। ଯେଉଁ ସୁନ୍ଦର ପଛରେ ସେ ପଡ଼ିଥିଲା, ସେ ସୁନ୍ଦର ତାର ଏମିତିକା କାମରେ କିଛି ବି ଆସିଲାନି। ସେ ତାକୁ ଯେତେ ଭଲ ପାଇଲେ କ'ଣ ହବ? ସେ ଝିଅ ତ ଆକୁ ଖାଲି ବ୍ୟବହାର କରୁଥିଲା। ତାର ଗୁଣ ସେତେ ବି ନଥିଲା ଯେତିକି କି ସାବିତ୍ରୀ ପାଖରେ ଅଛି। ସେ ପଛେ କଳା ହଉ କିମ୍ବା ଅସୁନ୍ଦର ହଉ, କିନ୍ତୁ ଗୁଣରେ ସାବିତ୍ରୀ ହିଁ ଭଲ। ମାନସ ଯେତେବେଳେ ସବୁକିଛି ବୁଝିସାରିଲା, ସାବିତ୍ରୀକୁ ଆପଣେଇ ନେଲା। ଆଉ ତାପରେ ସେମାନେ ଚାଲିଗଲେ ନିଜ ଗାଁକୁ। ସେ ଛୋଟିଆ ମୋଟିଆ କାମ କରି ମାନସ ଆଣି ଦେଉଥାଏ ନିଜ ମାଆକୁ। ଏମିତି ହିଁ ତିନି ଜଣ ହସ ଖୁସିରେ ରହିବାରେ ଲାଗିଲେ। ସେ ତିନି ଜଣଙ୍କର ହସ ଖୁସିର ପରିବାର ଦେଖିକି ଗାଁ ଲୋକମାନେ ମଧ୍ୟ ଖୁସି। ଆଉ ସବୁଠୁ ଅଧିକ ଖୁସି ଥାନ୍ତି ସାବିତ୍ରୀର ବାପା ମା। ସେମାନେ ଯେତେ ଚିନ୍ତା କରୁଥିଲେ ସାବିତ୍ରୀକୁ ନେଇ, ଏବେ ସେମାନେ ମଧ୍ୟ ଚିନ୍ତାରୁ ମୁକ୍ତ ପାଇସାରିଲେଣି। ଏଇଟା ଥିଲା କଳିଯୁଗର ସାବିତ୍ରୀର କାହାଣୀ। ଫ୍ରେଣ୍ଡସ୍, କାହାଣୀ ତ ଆପଣମାନେ ନିଶ୍ଚୟ ଶୁଣିଲେ। କୁହନ୍ତୁ ନା, ଏ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଦିଅନ୍ତୁ।